ଇତିମଧ୍ୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଡିଆର୍ ଷ୍ଟୁଡିଓ ଶୁଭ ଉଦ୍ଘାଟିତ ହୋଇଯାଇଛି। କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର କେନ୍ଦ୍ର ଖଡ଼ିଆଳ ଅଞ୍ଚଳ ପାଇଁ ଏହି ଡିଆର୍ ଷ୍ଟୁଡିଓ ବିଶେଷ ସହାୟକ ହେବ। ପୂର୍ବରୁ ସ୍ଥାପିତ ବିଚିତ୍ରାନନ୍ଦ ବନଛୋରଙ୍କ ସ୍ୱସ୍ତିକ ଷ୍ଟୁଡିଓ ସହ ବର୍ତ୍ତମାନ ଖଡ଼ିଆଳ ସହରରେ ଦୁଇଟି ଷ୍ଟୁଡିଓ ସ୍ଥାପିତ ହେତୁ କଳାକାରଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଷ୍ଟୁଡିଓର ଉଦ୍ଘାଟନୀ ଉତ୍ସବରେ ନୂଆପଡ଼ା ଜିଲ୍ଲା ବିଜେଡି ସମ୍ପାଦକ ଲମ୍ବୋଦର ନିଆଲ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି ଷ୍ଟୁଡିଓର ଉନ୍ନତି କାମନା କରିଛନ୍ତି।
ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେଉଁ କଳାକାରମାନେ କମ୍ ସମୟ ଭିତରେ ତାଙ୍କର ଗୀତ ବାଦ୍ୟ ବିଭିନ୍ନ ରେକର୍ଡ଼ିଂ କରିପାରିବେ ଏଠି। ତେଣୁକରି ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ପାଇଁ, ଖାସ କରି ଖଡ଼ିଆଲ ଅଞ୍ଚଳର କଳାକାରମାନଙ୍କର ପାଇଁ, ଯେନ୍ମାନେ ସୁଯୋଗ ନେଇ ପାଉଥାଇ କଟକ ଯାଇକରି, ଭୁବନେଶ୍ୱର ଯାଇକରି ଷ୍ଟୁଡ଼ିଓ ମାଧ୍ୟମରେ ନିଜର ଯୋଗ୍ୟତାକେ ଲୋକଙ୍କ ପାଖରେ ଆନବାର ଯେନ୍ ସୁଯୋଗ ନେଇ ପାଉଥାଇ, ଆଜି ସେମାନେ ସୁନିଶ୍ଚିତ ସୁଯୋଗ ପାଇବେ।
ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ତଥା ପଶ୍ଚିମ ଓଡ଼ିଶାର କଳାକାରମାନେ ନିଜ ନିଜର କଳାକୃତିକୁ ରେକର୍ଡ଼ିଂ କରିବା ପାଇଁ ପୂର୍ବରୁ ବହୁ ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତରେ ପଡ଼ୁଥିଲେ। ବର୍ତ୍ତମାନ ହାତ ପାଆନ୍ତରେ ଷ୍ଟୁଡିଓ ହେବାରୁ ସୁବିଧା ଓ ସହଜରେ ନିଜର କାମ କରାଇ ପାରିବେ। ଷ୍ଟୁଡିଓ ଅନେକ ଲୋକଙ୍କୁ ରୋଜଗାର ଦେବାରେ ମଧ୍ୟ ସହାୟକ ହେବାର ସମ୍ଭାବନା ରହିଛି।
ଆମର ଖଡ଼ିଆଲ ମାଟିରେ ଗୋଟେ ଷ୍ଟୁଡ଼ିଓ ହେଇଛେ। ଆଗରୁ ଗୋଟେ ଷ୍ଟୁଡ଼ିଓ ଥିଲା ସ୍ୱସ୍ତି ଷ୍ଟୁଡ଼ିଓ, ଏବେ ଗୋଟେ ଷ୍ଟୁଡ଼ିଓ ହେଲା ଯାହାର ନାଁ ହେଉଛି ଦୀପ ରଞ୍ଜନୀ ଷ୍ଟୁଡ଼ିଓ। ଆଉ ଏଇ ଷ୍ଟୁଡ଼ିଓ କରବାର ଉଦ୍ଦେଶ୍ୟ ହେଲା ସବୁ କଳାକାର ମାନେ ଠିକ୍ ସମୟରେ ଗୀତ ଗାନ୍, ଠିକ୍ ସମୟରେ ମାଷ୍ଟରିଂ ପାଇବେ, ଠିକ୍ ସମୟରେ ଡବିଂ କରିବେ। ଆମେ ବରଗଡ଼ ଯାଉଛୁ, ସମ୍ବଲପୁର ଯାଉଛୁ, କଟକ ଯାଉଛୁ, ଭୁବନେଶ୍ୱର ଯାଉଛୁ, କେତେ କଷ୍ଟ ପାଉଛୁ। ଗୋଟେ ଗୀତ ଗାବାର ଲାଗି ଆମେ 4 ଦିନ 5 ଦିନ ରହିବାର ପଡ଼ୁଛେ। ଆମର ଗାଁରେ ଆମର ମାଟିରେ ଷ୍ଟୁଡ଼ିଓ ହେଲା ଯେ କଳାକାର ମାନେ ଉନ୍ନତି କରିବେ। ଗୋଟେ କଳାହାଣ୍ଡିର ଜଣେ ଆଉଛନ୍, ବଲାଙ୍ଗୀରର ଜଣେ ଆଉଛନ୍, ଟାଇମ୍ ଉପରେ ପହଞ୍ଚିବେ, ଟାଇମ୍ ଉପରେ ଘର ଯାଇପାରିବେ, ଠିକ୍ ସମୟରେ ଗୀତ ଗାଇକରି ଠିକ୍ ସମୟରେ ୟୁଟ୍ୟୁବରେ ରିଲିଜ୍ କରିପାରିବେ, ନିଜର ପ୍ରତିଭାକେ ଦେଖେଇ ପାରିବେ, ଲୋକଲୋଚନକେ ଆସିପାରିବେ।
ଖଡ଼ିଆଳ ସହରର ଗାନ୍ଧୀନଗରଠାରେ ସ୍ଥାପିତ ଡିଆର୍ ଷ୍ଟୁଡିଓର ଉଦ୍ଘାଟନୀ ଉତ୍ସବରେ ପଶ୍ଚିମ ଓଡ଼ିଶାର ଶତାଧିକ କଳାକାର ଏକତ୍ରିତ ହୋଇ ନାଚ ଗୀତରେ ମସଗୁଲ ହୋଇଥିଲେ। ଉତ୍ସବକୁ ଆସିଥିବା ଅତିଥି, କଳାକାର, ସାମ୍ବାଦିକ ଏବଂ ସମସ୍ତ ଜନସାଧାରଣଙ୍କୁ ଷ୍ଟୁଡିଓ ପ୍ରତିଷ୍ଠାତା ଦୀପ୍ତିରଞ୍ଜନ ନାୟକ ସ୍ୱାଗତ ଜଣାଇବା ସହ ଉପସ୍ଥିତି ପାଇଁ ଅଭିନନ୍ଦନ ଜଣାଇଥିଲେ। ଖଡ଼ିଆଳରୁ ମନୋଜ ସଗରିଆଙ୍କ ରିପୋର୍ଟ, ନ୍ୟୁଜ୍ 19 ନୂଆପଡ଼ା।